କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲକ୍ଷ୍ମୀ ବରାହ ପୀଠ ଆଳି ସଡ଼କ ପଥରେ ଗଲେ କଟକଠାରୁ ଚାନ୍ଦବାଲି 95 କିଲୋମିଟର ଦୂର ଏବଂ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାଠାରୁ 35 କିଲୋମିଟର ଦୂର ହେଉଛି। ସେଠାରେ ପ୍ରଭୁ ଶ୍ରୀ ଲକ୍ଷ୍ମୀ ବରାହ ଜୀଉଙ୍କ ମନ୍ଦିର ଅବସ୍ଥିତ। ଆଳିର ଆରାଧ୍ୟ ପ୍ରଭୁ ଶ୍ରୀ ଲକ୍ଷ୍ମୀ ବରାହ ଜୀଉଙ୍କ ଜନ୍ମ ଜୟନ୍ତୀ ବା ବରାହ ଦ୍ୱାଦଶୀ ଦେମାଳ ୟୁଥ୍ କ୍ଲବ ସଦସ୍ୟମାନଙ୍କ ପ୍ରଚେଷ୍ଟାରେ ଧୁମଧାମରେ ପାଳିତ ହୋଇଯାଇଛି। ବରାହ ଦ୍ୱାଦଶୀ ଉପଲକ୍ଷେ ଅଷ୍ଟପ୍ରହରୀ ଓ ହରିହାଟରେ ମନ୍ଦିର ପ୍ରାଙ୍ଗଣ ପ୍ରକମ୍ପିତ ହୋଇଥିଲା। ବରାହ ଦ୍ୱାଦଶୀରେ ପ୍ରତିବର୍ଷ ବହୁ ଆଡ଼ମ୍ବରରେ ପୂଜା ପାଆନ୍ତି ଆଳିର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହ ଜୀଉ। କିନ୍ତୁ ଗତ 2 ବର୍ଷ ହେବ କରୋନା ମହାମାରୀ ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ଥିଲା ବେଳେ କିନ୍ତୁ ଚଳିତ ବର୍ଷ ରାଜକନିକା, ପଟ୍ଟାମୁଣ୍ଡାଇ, ଆଳି ଓ ରାଜନଗର ଓ କେନ୍ଦ୍ରାପଡ଼ା ଅଞ୍ଚଳର ଲୋକମାନଙ୍କ ବହୁମାତ୍ରାରେ ସମାଗମ ଦେଖିବାକୁ ମିଳିଥିଲା। ମାଘ ମାସ ଦ୍ୱାଦଶୀ ଦିନ ବଡ଼ି ଭୋରୁ ପହଡ଼ ଖୋଲିଲା ପରେ ମଙ୍ଗଳ ଆଳତୀ ହୁଏ। ଜୀଉଙ୍କ ସ୍ନାନ କାର୍ଯ୍ୟ ପରେ ଆଳିର ବର୍ତ୍ତମାନ ଆଳି ରାଜା ଶ୍ରୀ ବ୍ରଜକେଶରୀ ଦେବ ଓ ରାଣୀ ସାହେବାଙ୍କ ଉପସ୍ଥିତିରେ ଠାକୁରଙ୍କୁ ସେବକମାନେ ଅଭିଷେକ କରନ୍ତି। ଏହାପରେ ଶ୍ରୀଜୀଉ ରଜାବେଶ ହୁଅନ୍ତି। ଏହାପରେ ସର୍ବସାଧାରଣ ଦର୍ଶନ ପାଇଁ ଅନୁମତି ମିଳେ। ଏହା ସହ ସନ୍ଧ୍ୟା ସମୟରେ 108 ନୈଷ୍ଠିକ ବ୍ରାହ୍ମଣଙ୍କ ଦ୍ୱାରା ହରିହାଟ ମହୋତ୍ସବ ହେବା ସହ ନାମ ସଂକୀର୍ତ୍ତନରେ ମନ୍ଦିର ପରିବେଶ ମଧ୍ୟରେ ଏକ ଆଧ୍ୟାତ୍ମିକ ଭାବନା ଭରିଉଠେ।
ଶ୍ରୀ ଲକ୍ଷ୍ମୀବରାହ ବିଜେ ଆଳି, ତାଙ୍କର ତ ବହୁତ ମହିମା ଅଛି। ତେବେ ଯାହା ଲୋକଶ୍ରୁତି ଅଛି, ଇତିହାସ ଯାହା କହୁଛି, ଆଳିରେ ଯେତେବେଳେ ରାଜପରିବାରର ପ୍ରତିଷ୍ଠା ହେଲା, ରାଜପରିବାର ଦେବବଂଶୀ ପରିବାରର ପ୍ରତିଷ୍ଠା ହେଲା, ସିଏ ଶ୍ରୀ ଲକ୍ଷ୍ମୀବରାହ ଯିଏକି 10 ଅବତାରରୁ ଏକ ଅବତାର, ତାଙ୍କୁ ବହୁତ ଭକ୍ତି ଥିଲା ଏବଂ ସେ ଯାଜପୁରରେ ଥିଲେ। ପ୍ରତିଦିନ ସେ ସକାଳୁ ଯାଉଥିଲେ, ସେଠି ଦର୍ଶନ କରି ଫେରୁଥିଲେ। ରାସ୍ତାଘାଟ ସେତେବେଳେ ନଥିଲା, ବହୁ ଅସୁବିଧା ଭିତରେ ମଧ୍ୟ ସେ ପ୍ରତିଦିନ ଦର୍ଶନ କରିକି ଠାକୁରଙ୍କୁ ତାପରେ ନିଜର ଭୋଜନ ଗ୍ରହଣ କରୁଥିଲେ।
ହଁ, ଆଜି ହେଉଛି ମାଘ ମାସ ଦ୍ୱାଦଶୀ ତିଥି। ଆଜି ଆମର ପ୍ରକୃତ କଥା କହିବାକୁ ଗଲେ ଲକ୍ଷ୍ମୀରାଜୁ ଯାଜପୁର ଆଳି ଆଗମନ ଦିବସ ପାଳନ ହେଉଛି। ବକୁଳ ଅମାବାସ୍ୟା ହେଉଛି ବରାହ ଜନ୍ମ। ଆମେ 2 ବର୍ଷ ହେଲା ଠାକୁରଙ୍କର କୃପା ଅଭାବ ଥିଲା ବୋଲି ଆମେ 2 ବର୍ଷ କରୋନା କାଳରେ ଜନ୍ମ ଉତ୍ସବ ଭଲକି ପାଳନ କରିପାରିନଥିଲୁ। ଏଥର 3 ବର୍ଷର ଉତ୍ସାହ ଉଦ୍ଦୀପନା ମାଧ୍ୟମରେ ଭକ୍ତମାନଙ୍କୁ ନିବେଦନ କରାଯାଇଛି, ଆସିବେ, ପ୍ରସାଦ ସେବନ କରିବେ, ହରିହାଟରେ ଭାଗ ନେବେ, ଠାକୁରଙ୍କୁ ଦର୍ଶନ କରିବେ, ଭୋଗରାଗ କରିବେ, ମସ୍ତ ଖୁସିରେ ପ୍ରଭୁର ଜନ୍ମଦିନ ସମସ୍ତେ ହସ ଖୁସିରେ ଯେମିତି ପାଳନ କରିବେ। ଆଉ ସମସ୍ତଙ୍କ ପ୍ରତି ପ୍ରଭୁଙ୍କର ଆଶିଷ ରହୁ, ଏତିକି କାମନା କରି ମୁଁ ରହୁଛି।
ମୋ ନାଁ ଗୋଲେକ ବାରି ପଣ୍ଡା, ବରାହନାଥଙ୍କର ଅଙ୍ଗସେବକ। ମୁଁ ଏକ୍ସ ପ୍ରେସିଡେଣ୍ଟ ପଣ୍ଡା ସେବକ ସଂଘର। ଆଜିର କାର୍ଯ୍ୟକ୍ରମ ହେଉଛି, ଆଜି ହେଉଛି ବରାହ ମନ୍ଦିରର ପ୍ରତିଷ୍ଠା ଦିବସ। ବରାହ ମାଘ ମାସ ଶୁକ୍ଳପକ୍ଷ ବରାହ ଦ୍ୱାଦଶୀ ଦିନ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଆଳି ରଜା ଯେତେବେଳେ ମନ୍ଦିରକୁ ପୂର୍ଣ୍ଣାଙ୍ଗ କରିସାରିଲେ, ଏଇ ଦିନରେ ଠାକୁରଙ୍କୁ ପ୍ରତିଷ୍ଠା କରିଥିଲେ। ପ୍ରକୃତ ବରାହ ଜନ୍ମ ହେଉଛି ଆମର ପୌଷ ମାସ ଅମାବାସ୍ୟା ତିଥିରେ ଠାକୁରଙ୍କର ଜନ୍ମଦିନ ସାରା ଭାରତବର୍ଷରେ ପାଳନ ହୁଏ। କିନ୍ତୁ ସ୍ପେସିଫିକ୍ ବରାହ ଦ୍ୱାଦଶୀଟାକୁ ଆଳି କନିକା ପଟ୍ଟାମୁଣ୍ଡାଇ ଲୋକମାନେ ତାକୁ ପାଳନ କରନ୍ତି। ଆଜି ଏ ଯେଉଁ ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି ହେଇଛି, ଏ ଆଧ୍ୟାତ୍ମିକ ପରିବେଶରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିଛନ୍ତି। ଆଜି ଉପବାସ ରହି ବରାହ ଦର୍ଶନ କରି ଚଣାନ୍ତକ ପାଇଲେ କୋଟି ଜନ୍ମର ତାପ ପାପ ଜନ୍ମର ପୁଣ୍ୟ ଫଳ ପାଇବେ।
ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାବେଶରେ ସମଗ୍ର ଆଳି ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ଆଳି ଅଞ୍ଚଳର ଆରାଧ୍ୟ ଦେବତା କହିଲେ ପ୍ରଭୁ ଲକ୍ଷ୍ମୀ ବରାହଙ୍କୁ ବୁଝାଏ। ତେଣୁ ବରାହ ଦ୍ୱାଦଶୀରେ ଆଳି ଚଳଚଞ୍ଚଳ ହୋଇଉଠେ। ଛୋଟରୁ ବଡ଼ ସମସ୍ତେ ସାମିଲ ହୁଅନ୍ତି। ପ୍ରଭୁଙ୍କ ଜନ୍ମଦିନକୁ ଭବ୍ୟ ଆଡ଼ମ୍ବରରେ ପାଳନ କରାଯାଏ। ପୋଲିସ ମଧ୍ୟ ଭିଡ଼କୁ ଲକ୍ଷ୍ୟ କରି ପୂରା ସଜାଗ ରହିଥାଏ, କାରଣ ସେଠାରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ଜନସମାଗମ ହୋଇଥାଏ। ଏହି ଭିଡ଼କୁ ଲକ୍ଷ୍ୟ କରି ପୋଲିସ ପୂରା ପ୍ରସ୍ତୁତ ଥିବା ଦେଖିବାକୁ ମିଳେ।
ଅହಂ ଯୋଗ ପ୍ରକାଶଂ ଶ୍ରୀଭଙ୍ଗୀ ରୂପଂ ଶୁକରାନଂ ଚ ରକ୍ଷେ ଶ୍ରିୟଂ ବାମେ ଧରାଂଶ ଦେବୀ ଶେଷବରାହମ ନିଖିଳାତ୍ମନାଥ ଚନ୍ଦ୍ରାର୍କ ମେରୁ ଚରଣେ ଶରଣମ ଚତୁର୍ଭୁଜಂ ଶଙ୍ଖଗଦାବ୍ଜ ଚକ୍ରଂ ବିଚିତ୍ର ରୂପଂ ରିପୁନାଶ ହେତୁ କୃଷ୍ଣ ସ୍ୱରୂପଂ ପ୍ରଣମାମି ଦେବ। ଏ ବରାହନାଥ ଆଉ ନରସିଂହ ମହାପ୍ରଭୁ ଏ ଦୁଇ ଜଣ ଗୋଟିଏ ଯୁଗରେ ଜନ୍ମ ନେଇଥିଲେ। ଜଣେ ହିରଣ୍ୟକଶ୍ୟପକୁ ବଧ କରିଥିଲେ, ଆଉ ଜଣେ ହିରଣ୍ୟାକ୍ଷକୁ ବଧ କରିଥିଲେ। ହିରଣ୍ୟାକ୍ଷକୁ ପାତାଳପୁରରେ ଗଦା ଯୁଦ୍ଧରେ ପ୍ରଭୁ ବରାହନାଥ ସଂହାର କରିଥିଲେ। ହିରଣ୍ୟକଶ୍ୟପକୁ ନୃସିଂହନାଥ ପ୍ରହ୍ଲାଦ ଭକ୍ତକୁ ରକ୍ଷା କରିବା ପାଇଁ ତାକୁ ମଧ୍ୟ ସଂହାର କରିଥିଲେ।
ସମସ୍ତେ କହନ୍ତି ବରାହଜୀଙ୍କ ମାନେ ଦୟାରୁ ଆମେ ସମସ୍ତେ ଭଲରେ ଅଛୁ। ଏଠି ଯେତେ ବଡ଼ି ଫାଡ଼ି ଘରେ ଆସୁଛି, ଠାକୁରଙ୍କ କୃପାରୁ ଆମେ ସବୁ ଭଲରେ ଏଠି ରହିଛୁ। ସେଥିପାଇଁ ଆମେ ବିଶ୍ୱାସ କରୁନଥିଲୁ, ଏ ପ୍ରଥମ ଥର ଆସି ଠାକୁରଙ୍କ ଦୟାରୁ ବିଶ୍ୱାସ କରୁଛୁ। ଆଉ ଏଠି ବହୁତ ଖୁସି ଲାଗୁଛି ଦେଖିବାକୁ। ଆଉ ସବୁ ବଜାର ଫଜାର ପଡ଼ିଛି, ପିଲାଙ୍କର ବହୁତ ଖୁସି ଲାଗୁଛି, ଗହଳିରେ ଆସି ଭଲ ଲାଗୁଛି ଆଉ।
ଲୋକମାନଙ୍କ କେବଳ ଆସ୍ଥା ରହିଛି ତାହା ନୁହେଁ, ସେମାନଙ୍କ ବିଶ୍ୱାସ ରହିଛି ଯେ ବରାହ ଦ୍ୱାଦଶୀ ଦିନ ପ୍ରଭୁ ଶ୍ରୀଲକ୍ଷ୍ମୀ ବରାହ ଜୀଉଙ୍କୁ ସପରିବାରେ ଦର୍ଶନ କଲେ ଠାକୁରଙ୍କ କୃପା ଦୃଷ୍ଟି ପଡ଼େ ଓ ଭକ୍ତଙ୍କୁ ଶୁଭଫଳ ମିଳେ ବୋଲି ସାଧାରଣ ଭକ୍ତଙ୍କ ବିଶ୍ୱାସ ଓ ଭରସା ରହିଛି, ଯାହା ଏହି ଦିନରେ ଦେଖିବାକୁ ମିଳିଥାଏ। କେନ୍ଦ୍ରାପଡ଼ାରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।